ମାନେ ଏମିତି ବାଟରେ ଚାଲିଗଲେ ଲୋକମାନେ ଦେଖି ଆପଣଙ୍କୁ ଖୁସି ହେବେ କି ଆପଣଙ୍କ ସହିତ ଆସି ମିଶିବେ, ଆପଣଙ୍କୁ ସେଇଟା ଖୁସି ଲାଗିବ। ତା ସହିତ ବହୁତ ଭଲ ଇନକମ୍ ବି ଅଛି। ଆପଣ ୟୁଟ୍ୟୁବରେ ଯାହାହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯେତିକି ବି ଇନକମ୍ କରିପାରିବେ, ତାଠୁ ମୋ ମତରେ ବହୁତ ଇନକମ୍ ହେବ ଯାହାହେଲେ ବି ଆପଣଙ୍କର। ମୁଁ ଭାବେ କି ନାଇଁ, ମୁଁ ଗୋଟେ କାଲି ଚାକିରି କରିଥିଲେ ମୁଁ ସୀମିତ ଥାନ୍ତି, ମୁଁ ଆସିଥାନ୍ତି ଗୋଟେ ଚାକିରି କରି ଆସିଥାନ୍ତି, ମୁଁ ତାପରେ ଘରେ ଖାଇ ପିଇକିରି ମୋ ଫ୍ୟାମିଲି ସହିତ ରହିଥାନ୍ତି। ଏମିତି ମୁଁ ଯଦି ଗୋଟେ ଭିଡ଼ିଓ ବନାଉଛି, ମୁଁ ବାହାରକୁ ଗଲେ ଭାଇ ବଢ଼ିଆ ଭିଡ଼ିଓ ବନାଉଛ, ତା ଭଲ ପାଇବାଟା ମିଳିଲା, ତା ସହିତ ମୁଁ ଇଆଡ଼େ ମୋ ପକେଟରେ ପଇସା ବସିଲା। ମୁଁ ଏମିତି ୟୁଟ୍ୟୁବର ହିସାବରେ ରହିବାକୁ ଚାହେଁ। ଏମିତି ମୁଁ ଭିଡ଼ିଓ ବନାଏ, ମୁଁ ମୋ ହିସାବରେ ରହିବି, ନା କି ମୁଁ ଯାଇକିରି କାହା ପାଖେ ମାନେ କାହାର ଆଶ୍ରିତ ହେଇକିରି କାହା ଅର୍ଡ଼ରରେ ମୁଁ କାମ କରିବାକୁ ଚାହେଁନି। ମୁଁ ନିଜେ ମୋ ଚ୍ୟାନେଲ୍ ମୁଁ ନିଜେ କ୍ରିଏଟ୍ କରିବି ଭିଡ଼ିଓ, ମୁଁ ମୋ ଭିଡ଼ିଓ ପୋଷ୍ଟ କରିବି, ଲୋକମାନେ ଦେଖିବେ, ଖୁସି ହେବେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସଫଳତା କେବେ ଦିନେ ମିଳେ ନାହିଁ, କିନ୍ତୁ ନିଶ୍ଚୟ ଡେରିରେ ହେଲେ ମଧ୍ୟ ଏହା ମିଳିଥାଏ। ଏଥିପାଇଁ ନିଜର କଠୋର ପରିଶ୍ରମ ଏବଂ ଏକାଗ୍ରତା ରହିଥିବା ଆବଶ୍ୟକ। ଆଜି ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ପ୍ରଥମେ 2019ରେ ଟିକଟକ୍ରେ ଭାଇରାଲ ଥିଲେ, ଏହାପରେ ମୋଜ କରିଛନ୍ତି, ବର୍ତ୍ତମାନ ଇନଷ୍ଟା କରିଛନ୍ତି ଏବଂ ନିଜର ୟୁଟ୍ୟୁବ୍ ମଧ୍ୟ ସେ ଖୋଲିଛନ୍ତି ଏବଂ ବହୁତ ଭାଇରାଲ। ସେ ହେଉଛନ୍ତି ମିଷ୍ଟର ବିଭୁ, ଯିଏକି ଅତି ଅଳ୍ପ ଦିନ ମଧ୍ୟରେ ଗୋଟେ ସିଲଭର ପ୍ଲେ ବଟନ୍ ଆଜି ହାସଲ କରିଛନ୍ତି। ନିହାତି ତାଙ୍କ ପାଇଁ ଏହା ଗୋଟେ ଖୁସିର କଥା, ଗର୍ବର କଥା। ଆଜି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ବିଭୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ମୁଁ ମୋ ବିଷୟରେ କହିବାକୁ ଚାହୁଁଛି। ମୋ ନାଁ ବିଭୂତି ଭୂଷଣ ବାରିକ ଆଉ ସୋସିଆଲ ମିଡ଼ିଆ ଦୁନିଆର ମିଷ୍ଟର ବିଭୁ ନାଁରେ ଗୋଟେ ଛୋଟ କଳାକାର ହିସାବରେ ପରିଚିତ। ବହୁତ ଭଲ ଅଛି ମ୍ୟାଡ଼ାମ୍।
ନିହାତି କ'ଣ କହିବେ, ଯେତେବେଳେ କି ଆପଣ ଏଇ ଭିଡ଼ିଓ ଗୁଡ଼ାକ ଆପଣ ତିଆରି କଲେ, କେବେ ଭାବିଥିଲେ କି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଲୋକ ଚିହ୍ନିବେ, ଆପଣଙ୍କୁ ଜାଣିବେ, ଆଜିର ଏ ସଫଳତା ଆଜି ଆପଣଙ୍କ ପାଦ ସ୍ପର୍ଶ କରିବ, ଏମିତି କେବେ ଆପଣଙ୍କୁ ଭାବିଥିଲେ?
ପ୍ରଥମେ ପ୍ରଥମେ ଯେମିତି ସମସ୍ତେ ଏମିତି ଭିଡ଼ିଓ ଖୁସିରେ ଗୋଟେ ବନାନ୍ତି, ତ ସେଇ ହିସାବରେ ଆମେ ବି ଆପ୍କୁ ଇନଷ୍ଟଲ୍ କରିକିରି ଭିଡ଼ିଓ ପକାଇବା ଷ୍ଟାର୍ଟ କରିଥିଲୁ। ତ ଭିଡ଼ିଓ ପକାଉ ପକାଉ ଧୀରେ ଧୀରେ ଲୋକମାନେ ପସନ୍ଦ କଲେ। ତ ଲୋକମାନେ ଯେତେବେଳେ ପସନ୍ଦ କଲେ, ମୁଁ ଭାବିଲି ଏମିତି ତାଠୁ ଟିକେ କିଛି ଭଲ ଦେବି। ତ ଧୀରେ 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 ମୁଁ କ'ଣ କଲି ନା, ମୋ ମାଇଣ୍ଡରୁ କଣ୍ଟେଣ୍ଟ କ୍ରିଏଟ୍ କରିବା ଷ୍ଟାର୍ଟ କଲି। ତ ମୁଁ ପ୍ରଥମେ କିଛି ନୂଆ, ମାନେ ଲୋକମାନଙ୍କୁ କେମିତି ପସନ୍ଦ ଆସିବ ସେଇ ଟାଇପ୍ର କିଛି ଭିଡ଼ିଓ ମାନେ ବନେଇବା ଷ୍ଟାର୍ଟ କରିଦେଲି। ତ ଯେତେବେଳେ ଭିଡ଼ିଓ ଧୀରେ ଧୀରେ ଭାଇରାଲ୍ ହେଇ ଚାଲିଲା, ତ ମୁଁ ସେଇଠୁ ଟିକେ ସ୍ୱପ୍ନ ଦେଖିଲି, ଯଦି ମୁଁ ଭାଇରାଲ୍ ହେଉଛି, ଏଥିରେ ମୁଁ କ'ଣ ପାଇଁ ସ୍ୱପ୍ନ ଆଗକୁ ନ ଦେଖିବି? ତ ମୁଁ କିନ୍ତୁ ପ୍ରଥମେ ଆସିଥିଲି ଭୁବନେଶ୍ୱର ପଢ଼ିବା ଚକରେ। ଘରେ ମୋତେ ପାଠ ପଢ଼େଇଛନ୍ତି, ମୁଁ BSc pass କରିଛି। ତ ମୋତେ ପଠାଇଦେଲେ ବ୍ୟାଙ୍କିଙ୍ଗ କରିବା ପାଇଁ, ଭୁବନେଶ୍ୱର ଆସିଥିଲି। କିନ୍ତୁ ଯେତେବେଳେ ଭିଡ଼ିଓ ଦୁନିଆରେ ଟିକେ ପାଦ ଦେଲି, ଧୀରେ ଧୀରେ ଯେତେବେଳେ ଭାଇରାଲ୍ ହେଲା, ଲୋକଙ୍କ ଘରେ ପସନ୍ଦ ଆସିଲା, ଆଉ ଭଲ ବନଉଛୁ, ଭଲ ବନଉଛୁ, ମୋ ମାଇଣ୍ଡଟା ସିଆଡ଼ୁ ଡାଇଭର୍ଟ ହେଲା।
କେବେ ଭାବିନଥିଲେ, ଯେହେତୁ ଆପଣ BSc complete କରିଛନ୍ତି, ପ୍ରତ୍ୟେକଟି ପୁଅର ଇଚ୍ଛା ନିଜେ କିଛି ଡିଫରେଣ୍ଟ କରିବେ। ସାଧାରଣତଃ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଫ୍ୟାମିଲି ଥାଆନ୍ତି କି ସମସ୍ତେ ଭାବନ୍ତି ଆମ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରୁ, କିଛି ଗୋଟେ ଜବ୍ କରୁ। କିନ୍ତୁ ଆପଣ ପାଠ ପଢ଼ିକି ମଧ୍ୟ ଏ ଲାଇନ୍ ପ୍ରତି କାହିଁକି ଇଣ୍ଟରେଷ୍ଟ କଲେ? ସୋସିଆଲ ମିଡ଼ିଆରେ ଭାଇରାଲ ହେବେ କାହିଁକି ଭାବିଲେ କାହିଁକି?
ନିଶ୍ଚିନ୍ତ ସବୁ ବାପା ମା ଚାହାନ୍ତି କି ନାଇଁ, ତାଙ୍କ ପୁଅକୁ ଆମେ ପାଠ ପଢ଼ିଛୁ ମାନେ ସେ ଗୋଟେ ଭଲ ଚାକିରି ଖଣ୍ଡେ କରୁ। ପ୍ରତିଟି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସମସ୍ତେ ଚାହାନ୍ତି କି ଆମ ପୁଅ ଗୋଟେ ଚାକିରି କରୁ। ମୁଁ ବି ସେଇ ଆଶା ନେଇ ମୋ ବାପା ବି ମୋତେ ଛାଡ଼ିଥିଲେ। କିନ୍ତୁ ଭିଡ଼ିଓ ଦୁନିଆରେ ଲୋକମାନଙ୍କର ଏତେ ଭଲ ପାଇବା ଆସିଲା, ତ ଧୀରେ ଧୀରେ ଆପଣମାନେ ବି ଦେଖୁଥିବେ ଭିଡ଼ିଓରେ ଲାଇଭ୍ ବି ରହୁଛି ଆଗକୁ। ତ ସେଇଟା ମୁଁ ଯେତେବେଳେ ବୁଝିପାରିଲି, ମୁଁ କହିଲି ଠିକ୍ ଅଛି, ଏଥିରେ ଲୋକମାନେ ବି ଏଣ୍ଟରଟେନ୍ ହେବେ, ଏଥିରେ ମୋର ବି ଲାଇଫ୍ ହେବ, ସମସ୍ତେ ଖୁସିରେ ରହିବେ। ସେଇ ଚକରରେ ମୁଁ ଭିଡ଼ିଓ ଦୁନିଆରେ ପାଦ ଦେଲି।
ଆପଣ ଯେତେ ସବୁ ଭିଡ଼ିଓ କରିଛନ୍ତି, ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣ କରିଛନ୍ତି, ବହୁତ ମିଲିୟନ ମିଲିୟନ ଭିଉଅର୍ସ ଆପଣଙ୍କର, ବହୁତ ଫଲୋଅର୍ସ ଅଛନ୍ତି। ଯେତେବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କ ଭିଡ଼ିଓକୁ ଆପଣ ଦେଖନ୍ତି ଏବଂ ସେତେବେଳକୁ ଆପଣଙ୍କର ରିଆକ୍ସନ୍ କେମିତି ଥାଏ ଏବଂ ଘରେ ଆପଣ କେତେ କନଭିନ୍ସ କରିକି ଆଜି ଏ ଲାଇନ୍ରେ ଆପଣ ଆସିଛନ୍ତି?
ସତ କହିବି ତ ମୋତେ ଘରେ ଏତିକି ସପୋର୍ଟ ଦେଇଛନ୍ତି ବୋଲି ମୁଁ ଆଜି ଭିଡ଼ିଓ କରୁଛି। ମୋ ବୋଉ, ମୋ ଭାଇ, ବାପା କିଛି ମାନେ ମନା କରନ୍ତିନି, ବାକି ଜାଣନ୍ତି ଯେ ହଁ ଏ ଭିଡ଼ିଓ କରୁଛି। କିନ୍ତୁ ମୋତେ ସପୋର୍ଟ ଅଧିକା ମୋ ବୋଉ ଦିଅନ୍ତି ଆଉ ମୋ ସାନ ଭାଇ, ସେ ଦୁଇ ଜଣ ମୋତେ ସପୋର୍ଟ ଦେଲାରୁ ବୋଉ ବି ମୋ ସହିତ ବହୁତ ଭିଡ଼ିଓ ଆକ୍ଟିଂ କରିଛନ୍ତି। କାରଣ ମୋର ଫ୍ୟାମିଲି ସପୋର୍ଟଟା ଥିଲା ବୋଲି ମୁଁ ପଢ଼ିବା ସହିତ କିନ୍ତୁ ସତ ଭିଡ଼ିଓ ଗୋଟେ ବେଶୀ ଫୋକସ୍ ଦିଏ। ତ ସେଇ ହିସାବରେ ଚାଲିଛି ଭିଡ଼ିଓ। ଆଉ
କେବେ ଭାବିଥିଲେ କି ଆପଣଙ୍କର ଏଇ ଯେଉଁ ସଂଘର୍ଷର ଯାତ୍ରା ଆଜି ପର୍ଯ୍ୟନ୍ତ କରିଆସିଛନ୍ତି ଏବଂ ବହୁତ ଅଳ୍ପ ଦିନରେ ଆପଣ ଗୋଟେ ସିଲଭର ପ୍ଲେ ବଟନ୍ ଆଜି ପ୍ରାପ୍ତ କରିଛନ୍ତି, କେମିତି ଅଛି, କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିନ୍ତ ବହୁତ ଅଛି, କାରଣ 10-11 ମାସ ଭିତରେ ୟୁଟ୍ୟୁବରେ 100K subscriber କରିବା, ତା ସହିତ ପ୍ଲେ ବଟନ୍ ଆସିବା, ଖୁସି ତ ବହୁତ ନିଶ୍ଚିତ ଅଛି। ଏଥିପାଇଁ ମୋତେ ବହୁତ ସହଯୋଗ, ବହୁତ ସହସାଥୀ ସାଙ୍ଗ ସବୁ ସହଯୋଗ କରିଛନ୍ତି। ତାଙ୍କ ସପୋର୍ଟରେ, ତାଙ୍କ ସାଥ ଯୋଗୁଁ ଭିଡ଼ିଓ ମୋର ସବୁ ଯାଇଛି। କାରଣ କଣ୍ଟେଣ୍ଟ କରିବା ପାଇଁ ଯାହାହେଲେ 4-5ଟା ପିଲା ଦରକାର, ସିଙ୍ଗଲ୍ ତ କେବେ ବି ପାରିବେନି। ସେମାନଙ୍କର ସପୋର୍ଟ ଯୋଗୁଁ ମୁଁ ମାନେ ଭିଡ଼ିଓ କହିବାକୁ ଗଲେ ଭାଇରାଲ୍ ଚାଲିଛି, ସମସ୍ତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି।
ଆଜି ଆପଣଙ୍କୁ ଲୋକ ଚିହ୍ନିଲେ, ଆଜି ଆପଣ ଭାଇରାଲ ହେଲେ, କିନ୍ତୁ ଯେତେବେଳେ ଆପଣ ପ୍ରଥମ ଭିଡ଼ିଓଟି ଯେତେବେଳେ ଆପଣ କରିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, କ'ଣ ଚିନ୍ତାଧାରାରେ ଆପଣ ତିଆରି କରିଥିଲେ ଏବଂ କାହିଁକି ଭାବିଲେ କି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିବି ଏବଂ ନିଜ ଜୀବନର ପ୍ରଥମ ଭିଡ଼ିଓଟି କ'ଣ ଥିଲା?
ନିଜ ଜୀବନର ପ୍ରଥମ ଭିଡ଼ିଓଟି ମୁଁ କମେଡ଼ି ପର୍ପଜ୍ରେ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିଥିଲି। ମୁଁ ଭାବିଥିଲି ଲୋକ ଦେଖନ୍ତୁ, ଲୋକ ହସନ୍ତୁ। ଲୋକ ହସିଲା ପରେ ମୋତେ ଯେଉଁମାନେ ବି ଦେଖୁଥିଲେ କହନ୍ତି, ଆ ବଢ଼ିଆ ଭିଡ଼ିଓ ବନାଉଛୁ, ବଢ଼ିଆ ଭିଡ଼ିଓ ବନାଉଛୁ ଏମିତି। ମୁଁ କହିଲି ଠିକ୍ ଅଛି, ମୋ ଭିଡ଼ିଓ ଦେଖି ଲୋକ ଖୁସି ହୁଅନ୍ତି, ହସୁଛନ୍ତି, ତାପରେ କିଛି କିଛି ନୂଆ ଟ୍ରାଏ କରିବା। ତ ସେବେଠୁ ନୂଆ ନୂଆ କଣ୍ଟେଣ୍ଟ ବନେଇକି ଲୋକମାନଙ୍କୁ ବାସ୍ ଏଣ୍ଟରଟେନମେଣ୍ଟ କରେ। ଆଉ ସ୍ୟାଡ଼ ଭିଡ଼ିଓ ଯେଉଁ ସବୁ କରେ, ସେଥିରେ ଲାଷ୍ଟକୁ କିଛି ମେସେଜ୍ ଦିଏ। ମେସେଜ୍ ଦିଏ କି ଆଜି ନିଶା ଉପରେ ହେଉ କି ଆମର ବାପା ମାଆଙ୍କ ଉପରେ ହେଉ କି ଭାଇ ଭାଇ ଭିତରେ ଯେଉଁ ସମ୍ପର୍କଟା ହେଉ କି ଭାଇ ଭଉଣୀ ଭିତରେ, ସବୁଯାକ ମୁଁ ବାସ୍ ମେସେଜ୍ ଗୋଟେ ଲାଷ୍ଟ ଦିଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଗୋଟେ ଷ୍ଟୋରି ଷ୍ଟାର୍ଟ ହେଲା, ଯେତେବେଳେ ଏଣ୍ଡିଙ୍ଗ ହେବ ଲାଷ୍ଟ ଗୋଟେ ମେସେଜ୍ ଦିଏ ଯେ ଏମିତି ଯୁବପିଢ଼ି କେମିତି ସେ ମେସେଜଟା ପାଇବେ, ସେଇ ଇଏରେ ମୁଁ ଭିଡ଼ିଓ କରେ।
ମିଷ୍ଟର ବିଭୁ, ଯେତିକି ଆପଣ କାମ କରିଛନ୍ତି, ନିଜ କାମରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
କାମରେ ନିଶ୍ଚିନ୍ତ ବହୁତ ସାଟିସ୍ଫାଇ ଅଛି।
କ'ଣ ଶିଖିଛନ୍ତି?
ଶିଖିଛି କହିଲେ ତ ମୁଁ ଭିଡ଼ିଓରୁ ବହୁତ କିଛି ଶିଖିଛି। ମୁଁ ମନେକର ଯୁଆଡ଼େ ଗଲି, ଯେଉଁ ମୋ ପରିପାର୍ଶ୍ୱରେ ଦେଖୁଥିବି କ'ଣ ସବୁ ଘଟୁଛି, ସେଇଆକୁ ନେଇକିରି ମୁଁ କିଛି ଗୋଟେ ଷ୍ଟୋରି କ୍ରିଏଟ୍ କରେ। ମୋ ମାଇଣ୍ଡରେ ଭାବେ ଯେ ମୁଁ ଏ ଜିନିଷଟାରୁ କ'ଣଟା ଶିଖିଲି ଆଉ କ'ଣଟା ଭିଡ଼ିଓ ବନେଇବି। ତ ସେଇ ଜିନିଷ, ସେଇ ଯେଉଁ ଆମର ଆମ ପରିପାର୍ଶ୍ୱରେ ଘଟୁଥିବା ପ୍ରତିଟି ଘଟଣାକୁ ନେଇକିରି ଯେଉଁ ସବୁ ଷ୍ଟୋରି ମୋ ମାଇଣ୍ଡରେ ମୁଁ ଭାବେ, ସେଇଥିରୁ ମୁଁ କିଛି ଶିଖେ। ମୁଁ ଶିଖିବା ସହିତ ବି ଲୋକମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଶିଖାଏ ଯେ ଆପଣମାନେ ବି ଏମିତି ଜାଣନ୍ତୁ କେମିତି କିଛି ହେଉଛି, କ'ଣ ଘଟୁଛି।
ଯେତେ ସବୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଯାହା ସବୁ ଅପଲୋଡ଼ କରିଛନ୍ତି, କ'ଣ ସବୁଗୁଡ଼ାକ ଆପଣ ନିଜେ ଭାବିଛନ୍ତି ନା ଏଥିପାଇଁ ଆପଣଙ୍କୁ କିଏ ଇନ୍ସପାୟାର କରିଛନ୍ତି?
ମୁଁ ତ ଫାଷ୍ଟ ନିଜେ ଭାବିବା ପାଇଁ ଟ୍ରାଏ କରେ, ତାପରେ ମୋ ସହସାଥୀ ଯେଉଁମାନେ ବି ଥାଆନ୍ତି ସେମାନେ ବି କିଛି ତାଙ୍କ ମୁଣ୍ଡ ଟିକେ ଲଗାନ୍ତି ଯେ ମନେକର ମୁଁ ଗୋଟେ ଜିନିଷ କିଛି ଗୋଟେ ଭିଡ଼ିଓ ବନେଇଲି, ସେ ଜାଗାରେ କେଉଁଠି ଟିକେ ଭୁଲ ରହିଲା, ଏଠି ଏଇଟା କଲେ ଏଇଟା ଭଲ ହେଇପାରିଥାନ୍ତା, ସେମାନେ ମୋତେ ସହଯୋଗ କରନ୍ତି। ତ ନିଶ୍ଚିନ୍ତ ମିଳିମିଶିକିରି ଗୋଟେ ଆମେ ଭଲ ସ୍କ୍ରିପ୍ଟ ତିଆରି କରୁ।
ଆଜି ଆପଣ ଲାଇଫରେ ସକ୍ସେସଫୁଲ୍ ହେଇଛନ୍ତି ଏବଂ ଏଥିପାଇଁ ଆଜି ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ନିଶ୍ଚିନ୍ତ ସଫଳତାର ଶ୍ରେୟ ପ୍ରଥମେ ଦେବି ମୋ ବାପା ମାଆଙ୍କୁ, ତାପରେ ମୋ ଭାଇ, ସାନ ଭାଇ ଭଉଣୀ ଯିଏକି ମୋତେ ସବୁବେଳେ ସପୋର୍ଟ କରନ୍ତି, ତାପରେ ମୋ ସାଙ୍ଗସାଥି ଯେଉଁମାନେ ମୋ ସହିତ ରହିଛନ୍ତି ସବୁବେଳେ ପାଇଁ, ସେମାନଙ୍କୁ ମୁଁ ନିଶ୍ଚିନ୍ତ ଭାବେ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି।
ନିହାତି ଏତିକି ସାରା ଯଦି ଆପଣ ଭିଡ଼ିଓ ଅଲରେଡ଼ି କରିସାରିଛନ୍ତି, କିନ୍ତୁ ଯଦି ଆମେ ଦେଖିବା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, କିନ୍ତୁ ଜଣେ କାହିଁକି ଇଣ୍ଟରେଷ୍ଟ ହେବ କି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ସେଇଠି ମୁଁ ରୋଜଗାର କରିବି? କ'ଣ ରହିଛି ଆର ସିକ୍ରେଟ୍? କାହିଁକି ଜଣେ ଭାବିବ ଯେ ମୁଁ ୟୁଟ୍ୟୁବର ହେବି? କ'ଣ ରହିଛି?
ଆଜ୍ଞା, ୟୁଟ୍ୟୁବର ଲାଇନ୍ରେ ବି ଏମିତି ଖୋଲା କଥା ହେଲା, ୟୁଟ୍ୟୁବ୍ ଲାଇନ୍ରେ ବି ସେମିତି କିଛି କମ୍ ପଇସା ଆପଣମାନେ ଇନକମ୍ କରିପାରିବେ ନାହିଁ। ମୁଁ ବି ପାଠ ପଢ଼ିଥିଲି, ମୁଁ ବି ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼ିଥିଲି, ଗୋଟେ ଚାକିରି କରିବି, କେତେ ମାସକୁ 20-30 ହଜାର ଇନକମ୍ କରିବି, ମୋ ପରିବାର ଭଲରେ ଚଳିବ, ଏଇଟା ମୁଁ ଭାବିଥିଲି। କିନ୍ତୁ ସୋସିଆଲ ମିଡ଼ିଆ ଦୁନିଆ ଏମିତି ଗୋଟେ, ଏଠି ଆପଣ ପରିଚୟ ପାଇବେ, ମାନେ ଏମିତି ବାଟରେ ଚାଲିଗଲେ ଲୋକମାନେ ଦେଖି ଆପଣଙ୍କୁ ଖୁସି ହେବେ କି ଆପଣଙ୍କ ସହିତ ଆସି ମିଶିବେ, ଆପଣଙ୍କୁ ସେଇଟା ଖୁସି ଲାଗିବ। ତା ସହିତ ବହୁତ ଭଲ ଇନକମ୍ ବି ଅଛି। ଆପଣ ୟୁଟ୍ୟୁବରେ ଯାହାହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯେତିକି ବି ଇନକମ୍ କରିପାରିବେ, ତାଠାରୁ ମୋ ମତରେ ବହୁତ ଇନକମ୍ ହେବ ଯାହାହେଲେ ବି ଆପଣଙ୍କର।
ଆଚ୍ଛା, ତାହେଲେ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି କରିବେନି, ରାଇଟ୍?
ସେଇଟା ନାହିଁ, ଯାହାକୁ ଯେଉଁ ଲାଇନ୍ ପସନ୍ଦ ଆସିଲା। ମୁଁ ଭାବେ କି ନାଇଁ, ମୁଁ ଗୋଟେ କାଲି ଚାକିରି କରିଥିଲେ ମୁଁ ସୀମିତ ଥାନ୍ତି, ମୁଁ ଆସିଥାନ୍ତି ଗୋଟେ ଚାକିରି କରି ଆସିଥାନ୍ତି, ମୁଁ ତାପରେ ଘରେ ଖାଇ ପିଇକିରି ମୋ ଫ୍ୟାମିଲି ସହିତ ରହିଥାନ୍ତି। ଏମିତି ମୁଁ ଯଦି ଗୋଟେ ଭିଡ଼ିଓ ବନାଉଛି, ମୁଁ ବାହାରକୁ ଗଲେ ଭାଇ ବଢ଼ିଆ ଭିଡ଼ିଓ ବନାଉଛ, ତା ଭଲ ପାଇବାଟା ମିଳିଲା, ତା ସହିତ ମୁଁ ଇଆଡ଼େ ମୋ ପକେଟରେ ବି ପଇସା ବସିଲା, ନିଶ୍ଚିନ୍ତ ଏଇଟା ବହୁତ ଖୁସି।
ଜଣେ ଯଦି ଇଣ୍ଟରେଷ୍ଟ ହେବ କି ଏ ଲାଇନ୍ରେ କ୍ୟାରିୟର କରିବ, ଆଗକୁ ବଢ଼ିବ, ତ ସେମାନେ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଭଳି ସେମାନେ ମଧ୍ୟ ଲାଇଫରେ ସକ୍ସେସଫୁଲ୍ ହେଇପାରିବେ?
ଧ୍ୟାନ ଦେବେ ପ୍ରଥମେ ଆଗ ଫାଷ୍ଟ ନିଜକୁ ୱେଲ୍ ଏଜୁକେଟେଡ଼ ହେବାକୁ ପଡ଼ିବ, କାରଣ ଇଏ ବି ଏଜୁକେଟେଡ଼ ହେଲେ ହିଁ ଆପଣ ସବୁ ଜିନିଷ ଆଗକୁ ଜାଣିପାରିବେ ଏ ଲାଇନ୍ରେ କେମିତି ଆମେ ଯିବା, ପ୍ରୋସେସିଂଟା କେମିତି। ତା ସହିତ ପଢ଼ା ସହିତ ଆପଣ ଚାହିଁଲେ ଆପଣ ସାଇଡ଼୍ରେ ସାଇଡ଼୍ ମାନେ ଭିଡ଼ିଓ ବନେଇକିରି ଆପଣ ବି ଚାହିଁବେ ଯଦି ୟୁଟ୍ୟୁବରେ ଧୀରେ ଧୀରେ ଯିବା ପାଇଁ, ତ ଆପଣ ଯାଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଆପଣ କେବେ ରିଗ୍ରେଟ୍ ଫିଲ୍ କରିନାହାନ୍ତି କି ମୁଁ ହୁଏତ ଆଗକୁ ମୋର ଲମ୍ବା ଫ୍ୟୁଚର୍ ଅଛି, କ୍ୟାରିୟର ଅଛି, ମୁଁ ମେ ବି ଗୋଟେ ଭଲ ଜବ୍ କରିପାରେ ଏବଂ ମୋତେ ୟୁଟ୍ୟୁବ୍ କରିବାଠୁ ଅଧିକା ଲୋକପ୍ରିୟତା ମିଳିବ, ଅଧିକା ପଇସା ମୁଁ ଇନକମ୍ କରିବି, ଏମିତି ଭାବିଛନ୍ତି ନା ଏବେ ଆପଣ ୟୁଟ୍ୟୁବର ହେଇକି ଆପଣ ଖୁସି ଅଛନ୍ତି ନା ମୁଁ କିଛି ଡିଫରେଣ୍ଟ ହେଇଛି, ମୁଁ ଠିକ୍ ଅଛି ମୋ ପ୍ରଫେସନରେ, କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଗଲେ ମୋତେ ଲାଗେ କି ମୁଁ ମୋ ପ୍ରଫେସନରେ ଠିକ୍ ଅଛି। ମୁଁ ଏମିତି ୟୁଟ୍ୟୁବର ହିସାବରେ ରହିବାକୁ ଚାହେଁ। ଏମିତି ମୁଁ ଭିଡ଼ିଓ ବନାଏ, ମୁଁ ମୋ ହିସାବରେ ରହିବି, ନା କି ମୁଁ ଯାଇକିରି କାହା ପାଖେ ମାନେ କାହାର ଆଶ୍ରିତ ହେଇକିରି କାହା ଅର୍ଡ଼ରରେ ମୁଁ କାମ କରିବାକୁ ଚାହେଁନି। ମୁଁ ନିଜେ ମୋ ଚ୍ୟାନେଲ୍ ମୁଁ ନିଜେ କ୍ରିଏଟ୍ କରିବି ଭିଡ଼ିଓ, ମୁଁ ମୋ ଭିଡ଼ିଓ ପୋଷ୍ଟ କରିବି, ଲୋକମାନେ ଦେଖିବେ ଖୁସି ହେବେ। ଆଉ ବେଳେବେଳେ ଏଇ ଜିନିଷରେ ବି ପ୍ରଥମେ ପ୍ରଥମେ ଯେତେବେଳେ ବନାଉଥିଲି, ବେଳେବେଳେ ରିଗ୍ରେଟ୍ ଫିଲ୍ ହୁଏ କି ମୁଁ କାହିଁକି ଏ ଦୁନିଆକୁ ଆସିଲି। ବୋଉ କିଏ ତୋତେ କ'ଣ ଏଥିରେ ଝିଅ ଦେବେ, ତୁ ତ କିଛି ଚାକିରି ବାକିରି କରିନୁ, ଝିଅ ଦେବେ କି? ମୁଁ ସେଇଠି ଭାବେ ଝିଅ ଏଥିରେ ଯଦି ନଦେବେ, କୌଣସି ଘର ନଦେବେ, ମୁଁ ଏଇଥିରୁ ଝିଅ ପଟେଇକି ଦେଖେଇଦେବି।
ଏଇଥିରୁ ଝିଅ ମୋତେ ଝିଅ ଏଇଥିରେ ଆସିବେ ହିଁ ଆସିବେ।
ଆଚ୍ଛା, ତ ନିହାତି ତ କ'ଣ କହିବେ, ଆପଣଙ୍କ ଲାଇଫରେ ବି ସେମିତି କିଏ ଅଛନ୍ତି ଯିଏକି ପଟି ଯାଇଛନ୍ତି କି ଆସିବେ?
ନିଶ୍ଚିନ୍ତ ଏଇଥିରୁ ଚାଲିଛି, ଦେଖିବା ସେ ଆଗାମୀ ଭବିଷ୍ୟତ ଯାହା ହେବ।
ଆଚ୍ଛା, ତାହେଲେ ଲଭ୍ ହେଇଛି।